ମୁଁ ବିବେକ ବାବୁଙ୍କର ଏ କଷ୍ଟ ଦେଖିପାରୁନି। ମତେ ତାଙ୍କ ପାଖକୁ ଯିବାକୁ ହବ। ଦେବା, ଦେବା, ଛାଡ଼, ଛାଡ଼ ମୋ ହାତ।
ହେଲେ କାହିଁକି ସୁନୟନା, ତମେ କାହିଁକି ବିବେକ ରୁମକୁ ଯିବାକୁ ଚାହୁଁଥିଲ? ତମେ ତ ବିବେକ ଠାରୁ ଡିଭୋର୍ସ ନେଇସାରିଛ। ଆମେ ଏବେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛେ। ତମେ ସେ ପଛ କଥା କାହିଁ ମନେ ପକାଉଛ? ତା ଛଡ଼ା ମୁଁ ବି ତ ତମକୁ ଭଲ ପାଉଛି ନା।
ଭଲ ପାଉଛ? ଦେବା, ତମକୁ ସେମିତି ଲାଗୁଛି ତମେ ମତେ ଭଲ ପାଉଛ ବୋଲି, କିନ୍ତୁ ଭଲ ପାଇବା କାହାକୁ କୁହନ୍ତି ତମେ ଜାଣିନ।
ସୁନୟନା,
ଯଦି କିଏ କାହାକୁ ଭଲ ପାଏ, ସିଏ ତା ପାଇଁ ତା ଜୀବନକୁ ବାଜିରେ ଲଗେଇ ଦିଏ। ପ୍ରତି ମୁହୂର୍ତ୍ତରେ ସେ ଭାବୁଥାଏ ମୁଁ ତା ପାଇଁ କ'ଣ କରିବି, ମୁଁ ତାର କୋଉ କାମରେ ଆସିପାରିବି। ସେ ତା ଖୁସି ପାଇଁ ତା ଜୀବନର ସବୁ କିଛି ଉତ୍ସର୍ଗ କରିପାରେ। ହେଲେ ତମେ ସେମିତି କିଛି ବି କରିନ, ଓଲଟା ଫାଇଦା ଉଠେଇଛ। ମୋର, ମୋ ଭାବନାର, ମୋ ପରିସ୍ଥିତିର, ମୋ ଅସହାୟତାର ତମେ କେବଳ ଫାଇଦା ଉଠେଇଛ ଦେବା। ତେଣୁ ତମେ ଭାବନି ଯେ ତମେ ମତେ ଭଲ ପାଉଥିଲ ବୋଲି। ତମେ ମୋ ସହିତ ଯାହା କରିବା କଥା କର, ହେଲେ ତମକୁ କେବଳ ମୋ ଶରୀର ମିଳିବ, ମୋ ମନ, ମୋ ଆତ୍ମା ନୁହଁ। ମୋ ମନ ଆଉ ମୋ ଆତ୍ମା ହଉଛି କେବଳ ବିବେକ ବାବୁଙ୍କର। ସେଇଟା ତାଙ୍କ ପାଇଁ ଥିଲା, ଏବେ ଅଛି, ଆଉ ଜନ୍ମ ଜନ୍ମ ପାଇଁ ରହିଥିବ। ତମେ ଜଣେ ସ୍ୱାର୍ଥପର ମଣିଷ। ବିବେକ ବାବୁଙ୍କ ଭଳି ତମେ ନିସ୍ୱାର୍ଥପର ହେଇପାରିବନି। ତମ ମନରେ ଯୋଉ ଭୁଲ ଧାରଣା ଅଛି ଯେ ତମେ ମତେ ଭଲ ପାଉଛ ବୋଲି, ସେ ଧାରଣାକୁ ତମ ମନରୁ ବାହାର କରି ଫୋପାଡ଼ି ଦିଅ। ତମ ଭଳି ମଣିଷ କେବେ କାହାକୁ ଭଲ ପାଇପାରନ୍ତିନି, କେବଳ ଫାଇଦା ଉଠେଇବା ଜାଣନ୍ତି। ତମେ ମତେ ବିବେକ ବାବୁଙ୍କଠୁ ଦୂରେଇ ଦେଲେ ସତ, ହେଲେ ମନେ ରଖ, ତମେ ମୋ ପାଖକୁ କେବେ ବି ଆସିପାରିବନି, କେବେ ବି ନୁହଁ। ତମେ ଯେବେ ବି ମୋ ଆଖିକୁ ଦେଖିବ, ମୋ ଆଖିରେ କେବଳ ବିବେକ ବାବୁଙ୍କୁ ହିଁ ଦେଖିବାକୁ ପାଇବ। ମୋ ହୃଦୟର ସ୍ପନ୍ଦନରେ କେବଳ ବିବେକ ବାବୁଙ୍କର ନାଁ ହିଁ ଶୁଣିବାକୁ ପାଇବ। ମୋ ନିଶ୍ୱାସରେ ପ୍ରଶ୍ୱାସରେ କେବଳ ବିବେକ ବାବୁଙ୍କର ବାସ୍ନା ହିଁ ପାଇବ। ଦେବା, ମୁଁ ଜାଣିନି ତମେ ଏସବୁ କଷ୍ଟ କେମିତି ସହିବ, କିନ୍ତୁ ମୋର ଗୋଟେ କଥା ମନେ ରଖ, ସୁନୟନାକୁ ତମେ କେବେ ବି ନିଜର କରିପାରିବନି, କେବେ ବି ନୁହଁ। ବିବେକ ବାବୁଙ୍କ ହୃଦୟରୁ ସୁନୟନାର ନାଁ ଆଉ ସୁନୟନା ହୃଦୟରୁ ବିବେକ ବାବୁଙ୍କର ନାଁ ତମେ କେବେ ବି ଲିଭେଇ ପାରିବନି ଦେବା, କେବେ ବି ନୁହଁ।